Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ କମ୍ପ୍ୟୁଟରର କିଛି ସିଲେକ୍ସନ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ିକ ରହିଛି ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ। ଏଇଟା ହେଉଛି ପାର୍ଟ ନମ୍ବର 3। ତ ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Dash refers to a title for a part of a document. ଡକୁମେଣ୍ଟର ପାର୍ଟର ଟାଇଟିଲ୍କୁ କିଏ ସୂଚିତ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହେଡ଼ିଂ। ଡକୁମେଣ୍ଟରେ ଗୋଟିଏ ପାର୍ଟର ଟାଇଟିଲ୍କୁ ହେଡ଼ିଂ ରିଫର୍ କରିଥାଏ ବା ସୂଚିତ କରିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A word gets selected by clicking it. ଗୋଟିଏ ୱାର୍ଡ଼କୁ କେତେଥର କ୍ଲିକ୍ କରିବା ଦ୍ୱାରା ସିଲେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟୁଆଇସ୍। ଗୋଟିଏ ୱାର୍ଡ଼କୁ ଦୁଇଥର କ୍ଲିକ୍ କରିବା ଦ୍ୱାରା ସିଲେକ୍ଟ ହେଇଥାଏ। Next, user can use dash commands to search for and correct words in a document. ଗୋଟିଏ ଡକୁମେଣ୍ଟରେ ୱାର୍ଡ଼ର ସର୍ଚ୍ଚ କିମ୍ବା କରେକ୍ଟ ପାଇଁ କେଉଁ କମାଣ୍ଡ ୟୁଜ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ତ ଗୋଟିଏ ଡକୁମେଣ୍ଟର ୱାର୍ଡ଼ରେ ସର୍ଚ୍ଚ ଏବଂ କରେକ୍ଟ ପାଇଁ find and replace command use କରାଯାଇପାରିବ। Next, which of the following is an example of page orientation? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ପେଜ୍ ଓରିଏଣ୍ଟେସନ୍ର ଗୋଟିଏ ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ ହେଉଛି ଗୋଟିଏ ପେଜ୍ ଓରିଏଣ୍ଟେସନ୍ର example. Next, dash refers to back the objects to one level or to all the objects. ସମସ୍ତ ଅବଜେକ୍ଟ କିମ୍ବା ଗୋଟିଏ ଲେଭଲର ଅବଜେକ୍ଟକୁ ବ୍ୟାକ୍ କରିବା ପାଇଁ କିଏ ସୂଚିତ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଣ୍ଡ ଟୁ ବ୍ୟାକ୍। ସମସ୍ତ ଅବଜେକ୍ଟ କିମ୍ବା ଗୋଟିଏ ଲେଭଲର ଅବଜେକ୍ଟକୁ ବ୍ୟାକ୍ କରିବା ପାଇଁ ସେଣ୍ଡ ଟୁ ବ୍ୟାକ୍ ରିଫର୍ କରିଥାଏ। Next, dash include the selected text in the index of the document. ଡକୁମେଣ୍ଟର ଇଣ୍ଡେକ୍ସରେ selected ଲିଷ୍ଟକୁ କିଏ ସାମିଲ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାର୍କ ଏଣ୍ଟ୍ରି। ଡକୁମେଣ୍ଟରେ ଇଣ୍ଡେକ୍ସର ସିଲେକ୍ଟେଡ୍ ଟେକ୍ସଟକୁ ମାର୍କ ଏଣ୍ଟ୍ରି ସାମିଲ କରିଥାଏ। Next, view the document as it will appear on the printed page is. Printed ପେଜ୍ରେ ଡକୁମେଣ୍ଟକୁ କେଉଁଥିରେ ଭ୍ୟୁ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରିଣ୍ଟ ଲେଆଉଟ୍। ପ୍ରିଣ୍ଟେଡ୍ ପେଜ୍ରେ ଡକୁମେଣ୍ଟକୁ ପ୍ରିଣ୍ଟ ଲେଆଉଟ୍ରେ ଭ୍ୟୁ କରାଯାଇପାରିବ। Next, view the document as it would look as a web page is. ଡକୁମେଣ୍ଟକୁ web page ଭାବେ କେଉଁଥିରେ ଭ୍ୟୁ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେବ୍ ଲେଆଉଟ୍। ଡକୁମେଣ୍ଟକୁ ୱେବ୍ ପେଜ୍ ଭାବେ ୱେବ୍ ଲେଆଉଟ୍ରେ ଭ୍ୟୁ କରାଯାଇପାରିବ। Next, view the document as an outline and show the outlining tools is. ଡକୁମେଣ୍ଟକୁ outline ଭାବେ ଭ୍ୟୁ କରିବା ପାଇଁ କେଉଁ ଆଉଟଲାଇନିଂ ଟୁଲ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଉଟଲାଇନ୍। ଡକୁମେଣ୍ଟକୁ ଆଉଟଲାଇନ୍ ଭାବେ ଭ୍ୟୁ କରିବା ପାଇଁ ଆଉଟଲାଇନିଂ ଟୁଲ୍ ୟୁଜ୍ ହେଇଥାଏ। Next, view the document as a draft to quickly edit the text is. ଡକୁମେଣ୍ଟକୁ draft ଭାବେ ଭ୍ୟୁ କରିବା ପାଇଁ କେଉଁ ଟେକ୍ସଟରେ ଏଡ଼ିଟ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡ୍ରାଫ୍ଟ। ଡକୁମେଣ୍ଟକୁ ଡ୍ରାଫ୍ଟ ଭାବେ ଭ୍ୟୁ କରିବା ପାଇଁ ଡ୍ରାଫ୍ଟ ଟେକ୍ସଟରେ ଏଡ଼ିଟ୍ କରାଯାଇଥାଏ। Next, what is used to measure and line up objects in the document? ଡକୁମେଣ୍ଟରେ ଅବଜେକ୍ଟର ମେଜର ଏବଂ ଲାଇନ୍ ଅପ୍ କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୁଲର। ଡକୁମେଣ୍ଟର ଅବଜେକ୍ଟରେ ମେଜର ଏବଂ ଲାଇନ୍ ଅପ୍ କରିବା ପାଇଁ ରୁଲର ୟୁଜ୍ ହୋଇଥାଏ। Next, dash can use to navigate a long document through small pictures of each page. ପ୍ରତ୍ୟେକ ପେଜ୍ରେ ସ୍ମଲ୍ ପିକ୍ଚର ଦ୍ୱାରା ଲଙ୍ଗ୍ ଡକୁମେଣ୍ଟକୁ ନେଭିଗେଟ୍ କରିବା ପାଇଁ କ'ଣ ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଥମ୍ବନେଲ୍ସ। ପ୍ରତ୍ୟେକ ପେଜ୍ରେ ସ୍ମଲ୍ ପିକ୍ଚର ଦ୍ୱାରା ଲଙ୍ଗ୍ ଡକୁମେଣ୍ଟକୁ ନେଭିଗେଟ୍ କରିବା ପାଇଁ ଥମ୍ବନେଲ୍ ୟୁଜ୍ ହୋଇଥାଏ। Next, press dash for switch to the next window. Next ୱିଣ୍ଡୋକୁ switch କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ଟ ପ୍ଲସ୍ ଟ୍ୟାବ୍। ତ ନେକ୍ସଟ ୱିଣ୍ଡୋକୁ ସୁଇଚ୍ କରିବା ପାଇଁ ଅଲ୍ଟ ପ୍ଲସ୍ ଟ୍ୟାବ୍ ପ୍ରେସ୍ କରାଯାଇଥାଏ। Next, to insert a page break, press. ଗୋଟିଏ ପେଜ୍ ବ୍ରେକ୍ ଇନସର୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ଗୋଟିଏ ପେଜ୍ ବ୍ରେକ୍ ଇନସର୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ପ୍ରେସ୍ କରାଯାଇଥାଏ। Next, copy formatting from text by. ଟେକ୍ସଟରୁ ଫର୍ମାଟିଂକୁ copy କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus C। ଟେକ୍ସଟରୁ ଫର୍ମାଟିଂକୁ copy କରିବା ପାଇଁ Control plus Shift plus C press କରାଯାଇଥାଏ। Next, apply copied formatting to text by. ଟେକ୍ସଟକୁ କପିଡ୍ formatting apply କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus V। ତ ଟେକ୍ସଟକୁ କପିଡ୍ ଫର୍ମାଟିଂ ଆପ୍ଲାଏ କରିବା ପାଇଁ Control plus Shift plus V press କରାଯାଇଥାଏ। Next, change the case of letters by. Case of ଲେଟରକୁ change କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Shift plus F3। Case of ଲେଟରକୁ change କରିବା ପାଇଁ Shift plus F3 press କରାଯାଇଥାଏ। Next, press dash to open find dialog box. Dialog ବକ୍ସର ଫାଇଣ୍ଡକୁ open କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଫ୍। ଡାଇଲଗ୍ ବକ୍ସର ଫାଇଣ୍ଡକୁ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଫ୍ ପ୍ରେସ୍ କରାଯାଇଥାଏ। Next, press dash to open replace dialog box. Dialog ବକ୍ସରେ ରିପ୍ଲେସ୍କୁ ଓପନ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଚ୍। ତ ଡାଇଲଗ୍ ବକ୍ସରେ ରିପ୍ଲେସ୍କୁ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଚ୍ ପ୍ରେସ୍ କରାଯାଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, press to open go to dialog box. Dialog ବକ୍ସରେ ଗୋ ଟୁକୁ ଓପନ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଜି। ଡାଇଲଗ୍ ବକ୍ସରେ ଗୋ ଟୁକୁ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଜି ପ୍ରେସ୍ କରାଯାଇଥାଏ। Next, portrait and landscape are. Portrait ଏବଂ ଲ୍ୟାଣ୍ଡସ୍କେପ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଜ୍ ଓରିଏଣ୍ଟେସନ୍। ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ହେଉଛି page orientation. Next, background colour or effects applied on a document is not visible in. ଗୋଟିଏ ଡକୁମେଣ୍ଟରେ ବ୍ୟାକଗ୍ରାଉଣ୍ଡ କଲର୍ କିମ୍ବା ଆପ୍ଲାଏଡ୍ ଇଫେକ୍ଟ କେଉଁଥିରେ ଭିଜିବୁଲ୍ ହୋଇନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ। ଯେଉଁ ରହିଛି web layout view, print layout view, reading view, ତ ଏଇ ତିନୋଟିରେ ଭିଜିବୁଲ୍ ହେଇଥାଏ, କିନ୍ତୁ ବ୍ୟାକଗ୍ରାଉଣ୍ଡ କଲର୍ ଆଉ ଆପ୍ଲାଏଡ୍ ଇଫେକ୍ଟ ପ୍ରିଣ୍ଟ ପ୍ରିଭ୍ୟୁରେ ଭିଜିବୁଲ୍ ହେଇନଥାଏ। Next, what is placed to the left of horizontal scroll bar? Horizontal scroll ବାର୍ର ଲେଫ୍ଟରେ କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭ୍ୟୁ ବଟନ୍ସ। ତ ହରାଇଜଣ୍ଟାଲ ସ୍କ୍ରଲ୍ ବାର୍ରେ ଲେଫ୍ଟରେ ଭ୍ୟୁ ବଟନ୍ସ ରହିଛି। Next, the key F12 opens a. F12 key ଦ୍ୱାରା କ'ଣ ଓପନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି save as dialog box. F12 key ଦ୍ୱାରା save as dialog box open ହେଇଥାଏ। Next, what happens When you click on insert double greater than picture double greater than clip art? ତ insert double greater than picture double greater than clip art click କରିବା ଦ୍ୱାରା କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି it opens clip art task bar. Insert double greater than picture double greater than clip art click କରିବା ଦ୍ୱାରା clip art task bar open ହେଇଥାଏ। Next, from which panel you can insert header and footer in MS Word 2007? MS Word 2007ରେ header ଏବଂ ଫୁଟର କେଉଁ ପ୍ୟାନେଲରେ ଇନସର୍ଟ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନସର୍ଟ ପ୍ୟାନେଲ। MS Word 2007ରେ header ଏବଂ ଫୁଟର ଇନସର୍ଟ ପ୍ୟାନେଲରେ ଇନସର୍ଟ କରାଯାଇପାରିବ। Next, press dash to close a Word document. ଗୋଟିଏ ୱାର୍ଡ଼ ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+W। Word ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ Ctrl+W press କରାଯାଇଥାଏ। Next, the software that is used to create text based document are referred to as. ଡକୁମେଣ୍ଟରେ text based create କରିବା ପାଇଁ କେଉଁ ସଫ୍ଟୱେର୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ଡ଼ ପ୍ରୋସେସର୍ସ। ଡକୁମେଣ୍ଟରେ ଟେକ୍ସଟ ବେସ୍ଡ କ୍ରିଏଟ୍ କରିବା ପାଇଁ ୱାର୍ଡ଼ ପ୍ରୋସେସର୍ସ ସଫ୍ଟୱେର୍ ୟୁଜ୍ ହେଇଥାଏ। Next, dash can not be used to work in MS Office. MS ଅଫିସରେ ୱାର୍କ ପାଇଁ କ'ଣ ୟୁଜ୍ ହେଇପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୟଷ୍ଟିକ୍। ଯେଉଁ ରହିଛି ସ୍କାନର, ଲାଇଟ୍ ପେନ୍, ମାଉସ୍, ତ ଏ ତିନୋଟି MS officer ୱାର୍କରେ ୟୁଜ୍ ହେଇପାରିବ, କିନ୍ତୁ ଜୟଷ୍ଟିକ୍ ୟୁଜ୍ ହେଇପାରିବ ନାହିଁ। Next, the document can be zoom maximum up to. Document maximum କେତେ ଜୁମ୍ ହେଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି 500%। ଡକୁମେଣ୍ଟ ମ୍ୟାକ୍ସିମମ୍ 500% ଜୁମ୍ ହେଇପାରିବ। Next, which of the following software is used for making resume? Resume ତିଆରି କରିବା ପାଇଁ କେଉଁ ସଫ୍ଟୱେର୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Word. Resume ତିଆରି କରିବା ପାଇଁ MS Word software use ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, a word processor would be used best to. Word processor କେଉଁଥିରେ ଭଲ ୟୁଜ୍ ହେଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି type a story. Word processor story ଟାଇପ୍ରେ ଭଲ ୟୁଜ୍ ହେଇପାରିବ। Next, which of the following is not a type of page margin? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପେଜ୍ ମାର୍ଜିନ୍ର ଟାଇପ୍ ନୁହେଁ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।